ଜୟ ଶ୍ରୀ ଜଗନ୍ନାଥ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଫାଷ୍ଟ ଭିଡ଼ିଓରେ ଟାଇମ୍ ଆଣ୍ଡ ୱାର୍କର 1ରୁ 10 ନମ୍ବର ଯାଏଁ କ୍ୱେଶ୍ଚିନ୍ କରିଦେଇଥିଲୁ। ୟେସ୍ ଅର୍ ନୋ? କରିଥିଲୁ କି ନାଇଁ ପିଲାମାନେ, ମୋତେ କୁହ। ତ ଆଜି ଆମେ କ'ଣ କରିବା? 11ରୁ 20 କରିବା। 11ରୁ 20 କରିବା, ହେଲା। ଚାଲ, ଜୟ ଜଗନ୍ନାଥ, ଆରମ୍ଭ କରିବା 11ରୁ। ତ ଦେଇଛି, A can finish a work in 8 days by working 5 hours a day, while B can finish the same work in 10 days by working 6 hours a day. If both to work together for 8 hours a day, in how many days will they finish the work? ତାହେଲେ ସେ କହିଲା କି ଏ ଗୋଟେ କାମକୁ 8 ଦିନରେ ସାରେ ଆଉ ଦିନକୁ 5 ଘଣ୍ଟା ଲେଖା କାମ କରେ। ତାହେଲେ ଆରମ୍ଭ କରିବା ଆମେ। ତାହେଲେ ଗୋଟେ ମିନିଟ୍, ପେନ୍ଟା ଚାଲୁନି, ପେନ୍ଟା ଖାଲି ଅନ୍ କରିଦିଏ। ତାହେଲେ ଦେଲା, ତାହେଲେ କ'ଣ ଦେଲା ନା ଏ ଗୋଟେ କାମକୁ, ଗୋଟେ ମିନିଟ୍, ସରି, ହଁ, ତ ଏ ଗୋଟେ କାମକୁ କେତେ ଦିନରେ କମ୍ପ୍ଲିଟ୍ କରୁଛି ନା 8 ଡେଜରେ କମ୍ପ୍ଲିଟ୍ କରୁଛି। ଗୋଟେ କାମକୁ 8 ଡେଜରେ କମ୍ପ୍ଲିଟ୍ କରୁଛି ଆଉ ଗୋଟେ ଦିନ 5 ଆୱାର କାମ କରୁଛି, ଗୋଟେ ଦିନକୁ 5 ଘଣ୍ଟା କାମ କରୁଛି। ତାହେଲେ ସେ 8 ଦିନରେ 5 ଘଣ୍ଟା 5 ଘଣ୍ଟା କରିକି କେତେ କାମ କରିଦେବ? 40 ଆୱାରରେ କାମ କମ୍ପ୍ଲିଟ୍ କରୁଛି। ଏତିକି ବୁଝିପାରୁଛ ନା ବୁଝିପାରୁନ, ମତେ କୁହ। ଏ ଗୋଟେ କାମକୁ 8 ଦିନରେ କମ୍ପ୍ଲିଟ୍ କରୁଛି, ଗୋଟେ କାମକୁ 8 ଦିନରେ କମ୍ପ୍ଲିଟ୍ କରୁଛି। ପର ଡେ ସେ 5 ଆୱାର କାମ କରୁଛି। ତ 8 ଇଣ୍ଟୁ 5 ଇଣ୍ଟୁ, ତାହେଲେ 40 ଆୱାରରେ ସେ କାମଟା କମ୍ପ୍ଲିଟ୍ କରୁଛି। ୟେସ୍ ଅର୍ ନୋ? ସେମିତି ଇଜି, ବି ର ବାହାର କରିଦେବା। ବି ଗୋଟେ କାମକୁ 10 ଡେଜ୍ରେ କମ୍ପ୍ଲିଟ୍ କରୁଛି। ପର ଡେ କେତେ କାମ କରୁଛି ନା 6 ଆୱାର କାମ କରୁଛି। ତ 10 ଇଣ୍ଟୁ 6 କେତେ ହବ? 60 ଆୱାର ହବ। ତାହେଲେ ବି 60 ଆୱାରରେ ଗୋଟେ କାମଟାକୁ କମ୍ପ୍ଲିଟ୍ କରୁଛି। ୟେସ୍ ଅର୍ ନୋ? ବାସ୍, ଏ 40 ଆୱାରରେ ଗୋଟେ କାମଟାକୁ କମ୍ପ୍ଲିଟ୍ କରୁଛି, ବି 60 ଆୱାରରେ ଗୋଟେ କାମ କମ୍ପ୍ଲିଟ୍ କରୁଛି। ତ ଦି ଜଣଙ୍କର ଟୋଟାଲ ୱାର୍କ ବାହାର କରିଦେବା। ତାହେଲେ 40 ଆଉ 60ର ଏଲସିଏମ୍ ବାହାର କରିବା। ତାଙ୍କ ଭିତରେ ବଡ଼ ହେଲା କିଏ? 60 ଅଛି। ତ 60ର କେତେ ଟେବୁଲରେ ବା 60ର କେତେ ମଲ୍ଟିପୁଲର 40 ଡିଭାଇଡ୍ କରିବ? ତ 16, 61 ଯା 60 ତ କଟିବନି, 62 ଯା 120, ତ 120ରେ କଟିବ। 43 ଯା 62 ଯା, ତ 120 ହେଲା ଟୋଟାଲ ୱାର୍କ। ଟୋଟାଲ ୱାର୍କ ବାହାରିଗଲା ପରେ ଆମେ ଏଇନେ ଏଫିସିଏଣ୍ଟ ବାହାର କରିବା, ଦିନକୁ କେତେ ଆମାଉଣ୍ଟର କାମ କରୁଛନ୍ତି। 120କୁ 40ରେ ଡିଭାଇଡ୍ କଲେ 3 ୟୁନିଟ୍ କାମ କରୁଛନ୍ତି। 120କୁ 60ରେ ଡିଭାଇଡ୍ କଲେ 2 ୟୁନିଟ୍ କାମ କରୁଛନ୍ତି। ଏଟା ତାଙ୍କର ଏଫିସିଏଣ୍ଟ ବାହାରିଗଲା। ଏଫିସିଏଣ୍ଟ ବାହାରିଗଲା। ତାହେଲେ ସେ କ୍ୱେଶ୍ଚିନ୍ କ'ଣ ପଚାରିଛି? If both work together for 8 hours a day, in how many days will they finish work? ସେ କହିଛି କି ଯଦି ସେମାନେ ଦିନକୁ ମିଶିକି 8 ଘଣ୍ଟା କାମ କରିବେ, ଏ ଆଉ ବି ମିଶିକି ଦିନକୁ 8 ଘଣ୍ଟା କାମ କରିବେ, ତାହେଲେ ସେମାନେ କେତେ ଦିନରେ କାମ କରିବେ? ତାହେଲେ ଆଗେ ଆମେ ଚାଲ ଆଗେ ବାହାର କରିଦେବା, ଏ ଆଉ ବି ମିଶିକି କାମ କେତେ ସମୟରେ ସାରିବେ। ତାହେଲେ ଏ ଆଉ ବି ମିଶିକି, ତାହେଲେ ଟୋଟାଲ କାମ କେତେ? 120। ଯେତେବେଳେ ସେମାନେ ମିଶିଯିବେ, ଯେତେବେଳେ ଏ ଆଉ ବି ଦି ଜଣ ମିଶିଯିବେ, ତ 2 ଆଉ 3 ଆଡ୍ ହେଇଯିବ, ତ ଏଇଠି 5 ପଡ଼ିବ। ତାକୁ ଡିଭାଇଡ୍ କଲେ କେତେ ହବ? ଏଇଟା ଏ ଆଉ ବି ର ଏଫିସିଏଣ୍ଟ ପଡ଼ିଗଲା। ତାହେଲେ ଏଇଟା ଆନ୍ସର ବାହାରିଯିବ 5 2 ଯା 10, 5 4 ଯା 20। ତ 24 କ'ଣ ବାହାରିଲା? 24 ଆୱାର। ତାହେଲେ ଏ ଆଉ ବି ଦି ଜଣ ମିଶିକି 24 ଘଣ୍ଟାରେ କାମ ସାରିବେ। ଏ ଆଉ ବି ଦି ଜଣ ମିଶିକି 24 ଘଣ୍ଟାରେ କାମ ସାରିବେ। ତାପରେ ସେ ଦେଇଛି କି ଦିନକୁ 8 ଘଣ୍ଟା ଲେଖା କାମ କରିବେ, ତାହେଲେ କେତେ ଦିନ ସମୟ ନେବ? ତାହେଲେ 24ରେ ଯଦି ଆମେ 8କୁ ଡିଭାଇଡ୍ କରିଦେବା, ତାହେଲେ ବାହାରିବ 3 ଡେ ବାହାରିବ।
3 ଦିନରେ କାମ ସରିଯିବ। ଆଉ ଥରେ କହୁଛେ, ଏ ଆଉ ବି ମିଶିକି, ସରି, ଏ ଗୋଟେ କାମକୁ 8 ଦିନରେ କମ୍ପ୍ଲିଟ୍ କରେ ଆଉ ଦିନକୁ 5 ଘଣ୍ଟା କାମ କରେ। ତାହେଲେ 8 ଇଣ୍ଟୁ 5, 40 ଆୱାରରେ କାମ ସରୁଛି। ବି ଗୋଟେ କାମକୁ 10 ଦିନରେ ସରୁଛି, ଦିନକୁ 6 ଘଣ୍ଟା। 10 ଇଣ୍ଟୁ 6, 60 ଆୱାରରେ କାମ ସରୁଛି। LCM 120। Total work ବାହାରିଗଲା 120। ତ ଏଫିସିଏଣ୍ଟ ବାହାରିଗଲା 3 ଆଉ 2। ତ ଏ ଆଉ ବି କେତେ ସମୟରେ କାମ ସାରିବେ? ତ ପିଲେ, ଏଠି ଆମର ଆୱାର ନେଇଛୁ ମାନେ ତାହେଲେ ଏଇଟା ଯୋଉଟା ବାହାରିଲା, ଏଇଟା ମାନେ ଏଇଟା ସେଇ ଏଇଟା ଆୱାର, ଏଇଟା 3 ଆୱାର, 2 ଆୱାର। ତମେ କହିବ କଣ 3 ଆୱାର, 2 ଆୱାର? ତ ଯେତେବେଳେ ସେମାନେ ମାନେ 40 ଆୱାର ମାନେ ଗୋଟେ ଘଣ୍ଟାରେ 3 ୟୁନିଟ୍ କାମ କରନ୍ତି ଆଉ ଗୋଟେ ଘଣ୍ଟାରେ 2 ୟୁନିଟ୍ କାମ କରନ୍ତି। ତ 120 କୁ 5 ରେ ଡିଭାଇଡ କଲେ 24 ଆୱାର ବାହାରିବ। ତ 24 ଆୱାରକୁ ଆମେ ଯଦି 8 ରେ ଡିଭାଇଡ କରିଦେବା, ତାହେଲେ ଆମକୁ ଏଠି 24 ଆୱାର ଅଛି, 24 ଆୱାରକୁ 8, ପର ଡେ 8 ଆୱାର କାମ କରୁଛି, ତ 8 ଆୱାରକୁ ଡିଭାଇଡ କରିଦେଲେ 3 ଡେ ବାହାରିବ ଆଉ। କ୍ଲିୟର? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଇଛି, A finishes a work in 6 days by working 7 hour per day. ତ 6 ଦିନ ଗୋଟେ କାମ ସାରୁଛି, ଦିନକୁ 7 ଘଣ୍ଟା କାମ କରୁଛି। ତାହେଲେ 6 ଇଣ୍ଟୁ 7 କେତେ ବାହାରିବ? 42 ଆୱାରରେ କାମ ସରୁଛି। ସେମିତି ବି 8 ଦିନରେ କାମ ସାରୁଛି, ଦିନକୁ same number of hour, same 7 hour କାମ କରୁଛି, ତାହେଲେ 56 ଆୱାର କାମ କରୁଛି। Yes or no? ଏମାନଙ୍କର ଟୋଟାଲ ୱାର୍କ ବାହାର କରିଦେବା, 42 ଆଉ 56। ତ 7 କାଟିଲେ 7 6 ଯା, 7 8 ଯା, 2 ରେ କାଟିଲେ 2 3 ଯା, 2 4 ଯା। ତ 7 2 ଯା 14, 3 ଯା 42, 42 4 ଯା, 4 2 ଯା 8, 168 ବାହାରିବ, 168 ବାହାରିବ। ତାହେଲେ ଅବିକା ଏଫିସିଏଣ୍ଟ ବାହାର କରିବା। ଏଫିସିଏଣ୍ଟ ତାହେଲେ 168 କୁ 42 ରେ ଡିଭାଇଡ କଲେ କେତେ ବାହାରିବ? ଏଫିସିଏଣ୍ଟ ବାହାରିବ ଏମାନଙ୍କର 4 ଏଫିସିଏଣ୍ଟ ରେ କାମ କରୁଛନ୍ତି। 140 ଆକୁ 3 ବାହାରିବ। ଏଇଟା ହେଲା, 3 ବାହାରିଲା। ତାପରେ କ୍ୱେଶ୍ଚିନ୍ କଣ ପଚାରିଛି? ପଚାରିଛି କି so in what time will they both work together for 8 hour in a day? ସେଇ କ୍ୱେଶ୍ଚିନ୍। ତ ତମେ ଅବିକା ଦି ଜଣ ମିଶିକି କରିବେ, ତ ଏ ଆଉ ବି କୁ ମିଶେଇ ଦିଅ। ଟୋଟାଲ ୱାର୍କ ହେଲା 168। ଏଫିସିଏଣ୍ଟ ଦି ଜଣଙ୍କ ପକେଇ ଦିଅ, 4 ପ୍ଲସ୍ 3 7। ତ ଏଇଟା କେତେ ବାହାରିଲା? 7 2 ଯା 14, 7 4 ଯା 28, 24 ଆୱାର ବାହାରିଲା। ଅବିକା ଆକୁ ଡେ ରେ କନଭର୍ଟ କରିବ, ତ ଗୋଟେ ଦିନରେ ସେମାନେ 8 ଘଣ୍ଟା ଲେଖା କାମ କରିବେ। ସେମିତି 24 ଆୱାରକୁ 8 ରେ ଡିଭାଇଡ କରିଦବ, ତ ଆନ୍ସର ବାହାରିବ 3 ଡେ, 3 ଦିନ କାମ କରିବେ। ଆଉ ଦେଇଛି, A can do a work alone in 6 days and B alone can do a work in 8 days. A and B took the responsibility to work for rupees 3 3200 and with the help of C they finish the work in 3 days. Then what will be C ର share of the total amount? ତ ଗୋଟେ ଜିନିଷ ମନେ ରଖ ସବୁବେଳେ ପାଇଁ, ଯେତେବେଳେ ତମକୁ କିଛି ପଇସା ବଣ୍ଟା ହେବାକୁ ଦିଆଯିବ, ତମେ ସେମାନଙ୍କର ଟୋଟାଲ ଏଫିସିଏନ୍ସି ଉପରେ ଫୋକସ କରିବ ସବୁବେଳେ। ଟୋଟାଲ ଏଫିସିଏନ୍ସି ଦେଖ, ଟୋଟାଲ ଏଫିସିଏନ୍ସି କଣ, ଖାଲି ଏଫିସିଏନ୍ସି କଣ, ଆମେ ଦିଟା କ୍ୱେଶ୍ଚିନ୍ କରିବା। ଦେଖ, A can do a work alone in 6 days. ତ ଏ ଗୋଟେ କାମକୁ 6 ଡେଜରେ କମ୍ପ୍ଲିଟ୍ କରୁଛି। B alone can do a work in 8 days. B ଗୋଟେ କାମକୁ 8 ଦିନରେ ସାରୁଛି। A and B took the କାମ ସାରୁଛି, ବାସ୍। ତ ଆମେ ୟାଙ୍କର ଟୋଟାଲ ୱାର୍କ ବାହାର କରିଦେବା। ତ 8 ର ଟେବୁଲରେ ଆସିବ, 8 1 ଯା 8, 6 ରେ କଟିବନି, 8 2 ଯା 16 କଟିବନି, 8 3 ଯା 24, ତ 24 ଟା କଟିବ। ତ 24 କୁ 6 ରେ ଡିଭାଇଡ କଲେ 4 ବାହାରିବ, 24 କୁ 8 ରେ ଡିଭାଇଡ କଲେ 3 ବାହାରିବ। କ୍ଲିୟର? କମ୍ପ୍ଲିଟ ହେଇଗଲା। ଏଇଟା ଏଫିସିଏନ୍ସି ବାହାରିଗଲା। ଆଣ୍ଡ ଦେଇଛି, ହଁ, ରେ ରେ, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। ଗୋଟେ ମିନିଟ୍ ପିଲାମାନେ, ଗୋଟେ ମିନିଟ୍।
କାହିଁକିନା with the help of C, ଏଇଟା ଗୋଟେ 3 ଦେଇଛି ନା। ଆଚ୍ଛା, ଆମର କ୍ୱେଶ୍ଚିନ୍ଟା ଆଡଜଷ୍ଟ ହେଇଯିବ। ଲେଖିଛି କି with the help of C they finish the work in 3 days। ମାନେ ଏ ଆଉ ବି ସହିତ ଯଦି ସି ମିଶିବ, ସେମାନେ ସେ କାମଟାକୁ 3 ଦିନରେ କମ୍ପ୍ଲିଟ୍ କରିଦିଅନ୍ତି। ମୋର ଠିକ୍ LCM ବାହାରି ଯାଇଛି। 24କୁ 3ରେ ଡିଭାଇଡ୍ କଲେ 8 ବାହାରିବ। ବୁଝିପାରୁଛ? ଏ ଗୋଟେ କାମକୁ 6 ଦିନରେ ସାରେ, ବି ଗୋଟେ କାମକୁ 8 ଦିନରେ ସାରୁଛି। ଆଉ ଯଦି ଏ ଆଉ ବି ଦି ଜଣ ସି ର ସାହାଯ୍ୟ ନେବେ, କାମଟାକୁ 3 ଦିନରେ ସାରିବେ। ଠିକ ଅଛି? ତ 3 ଦିନ ସାରିବେ, ତ ଏଫିସିଏଣ୍ଟ ବାହାରିଗଲା, ତିନି ଜଣଙ୍କର ବାହାରିଗଲା କି ନାହିଁ? ତାହେଲେ ସେ ଏଫିସିଏଣ୍ଟ ବାହାରିଗଲା, ବାସ୍, ଖେଳ ଖତମ। ତମେ ଏଇ ଯୋଉ ସେ ତାପରେ କଣ ପଚାରିଛି? ସେ ପଚାରିଛି କି ସି ର ସେୟାର କେତେ? 3200 ଟଙ୍କା ଯୋଉ କାମ କରିସାରିଲା ପରେ ସେମାନେ ତିନି ଜଣଙ୍କୁ ଟୋଟାଲ ପଇସା କେତେ ମିଳିଲା? ତିନି ଜଣଙ୍କୁ ଟୋଟାଲ ମିଳିଲା ₹3200 ମିଳିଲା। ତ ଆକୁ ତମକୁ ବାଣ୍ଟିବାର ଅଛି କାହା କାହା ଭିତରେ? ଏ, ବି ଆଉ ସି, ଏ ତିନି ଜଣଙ୍କ ଭିତରେ ବାଣ୍ଟିବାର ଅଛି। ୟେସ୍ ଅର୍ ନୋ? ତ କୋଉ ରେସିଓରେ ବାଣ୍ଟିବ ନା ଏଇ ଏଫିସିଏଣ୍ଟ ରେସିଓରେ ବାଣ୍ଟିବ। ତାହେଲେ ଏ ର ଏଫିସିଏଣ୍ଟ କେତେ? 4 ଇସ୍ ଟୁ ବି ର ଏଫିସିଏଣ୍ଟ ହେଲା 3 ଇସ୍ ଟୁ ସି ର ଏଫିସିଏଣ୍ଟ ହେଲା 8। ଏତିକି ରେସିଓରେ ବାଣ୍ଟିବାର ଅଛି। ତାହେଲେ କେମିତି ବାଣ୍ଟିବ ନା ଫାଷ୍ଟ 4 plus 3, 4 plus 3 7, 7 plus 8 15। ତାହେଲେ ଫାଷ୍ଟ ଆମେ ଏମାନଙ୍କୁ ଟୋଟାଲ କରିଦେବା। 4 plus 3 7 plus 8 15। ତାହେଲେ 3200କୁ ଫାଷ୍ଟ 15ରେ ବ୍ରେକ୍ କରିଦେବା। ତ 15 2 ଯା 30, 15 1 ଯା, ଗୋଟେ ମିନିଟ୍। ଓହୋ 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 ଓହୋ, ଭୁଲ ହେଇଗଲା ରେ। ଗୋଟେ ମିନିଟ୍ ଟିକେ, ଆଜି କ'ଣ ମାଇଣ୍ଡଟା ଏପଟ ସେପଟ ହେଇଯାଉଛି। ମୁଁ ଏଠି ସି ର ଏଫିସିଏନ୍ସିଟା ବାହାର କରିନି, ସି ର ଏଫିସିଏନ୍ସିଟା ବାହାର କରିନି ଏଠି ତ ମୁଁ ସେଥିପାଇଁ ଟିକେ ସରି ପିଲାମାନେ। ଦେଖ ତ ପିଲା, ଆମର ଏ ର ଏଫିସିଏଣ୍ଟ ବାହାରି ଯାଇଛି 4 ବାହାରି ଯାଇଛି, ବି ର ଏଫିସିଏଣ୍ଟ ଆମର ବାହାରି ଯାଇଛି 3 ବାହାରି ଯାଇଛି, କିନ୍ତୁ ସି ର ଏଫିସିଏଣ୍ଟ ବାହାରିନି। ତ ମତେ କୁହ, ଯଦି ଏ ଆଉ ବି, ଏଠି ଏ ବି ସି ତିନି ଜଣଙ୍କର ଏଫିସିଏଣ୍ଟ କେତେ ଦେଇଛି? 8 ଦେଇଛି। ତା ଭିତରୁ ଏ ବି ଦି ଜଣଙ୍କର ଏଫିସିଏଣ୍ଟ 4 ପ୍ଲସ୍ 3 7 ହବ। ତାହେଲେ ସି ର କେତେ ହବ? ଆଖି ବନ୍ଦ କରି 1 ହବ କି ନାହିଁ? ତାହେଲେ ସି ର ଏଫିସିଏଣ୍ଟ ହେଲା 1 ହବ। ତାହେଲେ ତିନି ଜଣଙ୍କର ଏଫିସିଏଣ୍ଟ ଏଠି ପକେଇଦବା। ତ ଏ ର ହେଲା 4 ଏଫିସିଏଣ୍ଟ, ବି ର ହେଲା 3 ଏଫିସିଏଣ୍ଟ, ସି ର ହେଲା 1 ଏଫିସିଏଣ୍ଟ। ବାସ୍, ଏଇ ଯୋଉ ପଇସାକୁ ଏଇ ରେସିଓରେ ବାଣ୍ଟି ଦେବାର ଅଛି। ତ 4 plus 3 7 plus 1 8। ତ ଫାଷ୍ଟ 3200କୁ 8ରେ ଡିଭାଇଡ କରିଦେବା, ତ ବାହାରିବ 400 ବାହାରିବ। ବାସ୍, ଅବିକା ଏଥିରେ 400 ମଲ୍ଟିପ୍ଲାଏ କରିଦେବା, କେତେ ବାହାରିବ? 1600 ବାହାରିବ। ତାମାନେ ଏ ପାଇବ 3200 ଟଙ୍କାରୁ 1600 ଟଙ୍କା ପାଇବ। ସେମିତି ବି 3 ମଲ୍ଟିପ୍ଲାଏ କରିଦେବ 400ରେ, 1200 ବାହାରିବ। 3200 ଟଙ୍କାରୁ ବି ପାଇବ 1200 ଟଙ୍କା। ଆଉ ଏଥିରେ 400 ମଲ୍ଟିପ୍ଲାଏ କଲେ 400 ହିଁ ବାହାରିବ। ତାହେଲେ ସି ପାଇବ କେତେ? 400 ଟଙ୍କା ପାଇବ। କ୍ଲିୟର ପିଲାମାନେ? ଚલો, ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ଦେଇଛି, two persons took up a work contract for ₹1400. One of them can do this work in 7 days, while the other can do it in 8 days. With the help of a boy, they finish the work in 3 days. Then how much money will the boy will get? Ditto ସେଇ question, ditto ସେଇ question ପିଲେ, ditto ପିଲେ ସେଇ question। 13 number ଯେମିତି, 14 ନମ୍ବର ସେମିତି। ଆଉ ଥରେ କହୁଛି। ତ ଧର ଗୋଟେ ଏ ବୋଲି ଗୋଟେ ପିଲା ଅଛି, ସିଏ ଗୋଟେ କାମକୁ, one of them can do this work in 7 days। ଏ ଗୋଟେ କାମକୁ 7 ଦିନରେ ସାରୁଛି, ହ୍ୱାଇଲ୍ ଅଦର 8 ଦିନ। ତ ବି ସେ କାମଟାକୁ 8 ଦିନରେ ସାରୁଛି with the help of a boy। ଧର ବୟଟା ହେଲା ସି। ବାସ୍, ଏ ବି ସି ତିନି ଜଣ ଗୋଟେ କାମକୁ 3 ଦିନରେ ସାରୁଛନ୍ତି। ବାସ୍, ଆଉ ମୁଁ କାହିଁ କରିବି? ଯିଏ ପୂର୍ବ କ୍ୱେଶ୍ଚିନ୍ଟା ବୁଝିଥିବ, ସେଇଟାକୁ ଆରାମସେ କରିପାରିବ। ତ ଏଇ ତିନି ଜଣଙ୍କର ଫାଷ୍ଟ ଆମେ କ'ଣ ନେଇଯିବା? ଏଫିସିଏଣ୍ଟ ନେଇଯିବା। 7 8 3ର ଏଫିସିଏଣ୍ଟ କେତେ ହବ? ତ ବଡ଼ ହେଲା 8 କଟୁଥିବ। ତ 8 ଆଉ 7, 8 7 ଯା 56। ତ 8 ଟେବୁଲର 56, ଯୋଉଟାକି 7 କଟିବ, 8 କଟିବ, କିନ୍ତୁ 56ଟା 3ରେ କଟିବ କି? 3ରେ କଟିବନି। ତ ସେଥିପାଇଁ 56କୁ 3ରେ ମଲ୍ଟିପ୍ଲାଏ କରିଦିଅ। 56କୁ 3ରେ ମଲ୍ଟିପ୍ଲାଏ କଲେ କେତେ ବାହାରିବ? 168 ବାହାରିବ। ତାହେଲେ ଏହାର ଟୋଟାଲ ୱାର୍କ ବାହାରିବ 168। 168କୁ 7ରେ ଡିଭାଇଡ୍ କଲେ କେତେ ହବ? 7 2 ଯା 14, 7 4 ଯା 28।
8ରେ ଡିଭାଇଡ୍ କଲେ 8 2 ଯା 16, 8 1 ଯା 8। 3 ଡିଭାଇଡ୍ କଲେ 3 5 ଯା 15, 3 6 ଯା 18। ତାହେଲେ ତିନି ଜଣଙ୍କର ଏଫିସିଏଣ୍ଟ ବାହାରିଗଲା। ଏ ର ଏଫିସିଏଣ୍ଟ ବାହାରିଗଲା 24, ବି ର ଏଫିସିଏଣ୍ଟ ବାହାରିଗଲା 21। ତ ଏଇଠି ଆମେ ସେପଟେ ଛାଡ଼ି ଦେଇଥିଲୁ ସି ର ବାହାର କରିବା, ତ ସି ର ବାହାର କରିଦେବା। ତ ମତେ କୁହ, 24 ଆଉ 21 ମିଶିଲେ କେତେ ହବ? 24 ଆଉ 21 ମିଶିକି ହଉଛନ୍ତି 4 ପ୍ଲସ୍ 1 5, 2 2 45 ହଉଛନ୍ତି। ତାହେଲେ ଯଦି ଏ ଆଉ ବି ଦି ଜଣ ମିଶିକି 45 ହଉଛନ୍ତି, ତାହେଲେ ସିଟା କେତେ ହବ? ଆଖି ବନ୍ଦ କରି 11 ହବ କି ନାହିଁ? କାହିଁକିନା 56 ହବାର, ତିନି ଜଣଙ୍କର ମିଶିକି 56, ତା ଭିତରୁ ଦି ଜଣ 45 ହେଲା ଏ ଆଉ ବି, ତାହେଲେ ସିଟା ହବ 11 ହବ। ସି କିଏ? ସେ ଯୋଉ ବୟ ଯିଏ। ତାହେଲେ ବୟର ଏଫିସିଏଣ୍ଟ 11 ବାହାରିଗଲା। ବାସ୍, ତମକୁ ପଇସା କେତେ ମିଳିଛି? 1400 ଟଙ୍କା ମିଳିଛି। ତ ଏଇ 1400 ଟଙ୍କାକୁ ତିନି ଜଣଙ୍କର ଏଫିସିଏଣ୍ଟ ହିସାବରେ ବାଣ୍ଟିଦବ। ତ ଏ, ବି, ସି ହେଲା ସେ ଯୋଉ ବୟ। ଏ ର ଏଫିସିଏଣ୍ଟ ହେଲା କେତେ? ଏ ର ଏଫିସିଏଣ୍ଟ ହେଲା 24, ବି ର ଏଫିସିଏଣ୍ଟ ହେଲା 21, ସି ର ଏଫିସିଏଣ୍ଟ ହେଲା 11। ବାସ୍, ତ 24, ଏଇ ତିନିଟା ମିଶିଲେ କେତେ ହବ? 56 ହବ କି ନାହିଁ? ତ 56 ହବ ଏଇ ତିନିଟା ମିଶିଲେ। ତ ଏଇ 1400କୁ ଫାଷ୍ଟ 56ରେ ଡିଭାଇଡ୍ କରିଦିଅ 1400କୁ। ତ 14ରେ କାଟିଲେ 100 ହବ, 14 4 ଯା, 14 4 ଯା, ତ ଏଇଟା ହବ 25 ବାହାରିବ। ତାହେଲେ ଏ ସବୁଥିରେ 25 ମଲ୍ଟିପ୍ଲାଏ ହବ, ସବୁଥିରେ 25 ମଲ୍ଟିପ୍ଲାଏ ହବ, ଯାହା ବାହାରିବ ଆନ୍ସର ସେୟା। ଆଉ ତାହେଲେ ଏଇଟା ମଲ୍ଟିପ୍ଲାଏ କଲେ ବାହାରିବ 275। ତାହେଲେ ସେ ବୟ କେତେ ପାଇବ? 275 ଟଙ୍କା ପାଇବ। କ୍ଲିୟର ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍ ପିଲା କରିବା। ଦେଇଛି, a skilled, a semi skilled and an unskilled labor work for 7, 8 or 10 days respectively, and they get rupees 369 for their work. If their daily ratio 1 is to 3, 1 is to 4, 1 by 3 is to 1 by 4 is to 1 by 6, then how much will the skilled labor get? ପିଲେ, ପୂର୍ବ ଯୋଉ ଦିଟା କ୍ୱେଶ୍ଚିନ୍ କଲୁ ଆଉ ଏଇ କ୍ୱେଶ୍ଚିନ୍ ଭିତରେ କଣ ଫରକ ଅଛି ପିଲେ? ମୁଁ ସିରିୟସଲି କହୁଛି, ତ ଏଇ ଜିନିଷଟା ଫରକ ଅଛି। ଗୋଟେ ମିନିଟ। ଏଇଠି ଯୋଉ ଲେଖା ହେଇନି ୱାର୍କ ଫର ଲେଖା ହେଇନି ଏଇଠି ୱାର୍କ ଫର, ଏଇ ଜିନିଷଟା ହିଁ ଫରକ ଅଛି। ଗୋଟେ ମିନିଟ, ମୁଁ ଏଠି ତାକୁ ବ୍ୟାକ୍ ମାରିଦଉଛି ଗୋଟେ ନା, ଏଠି ମୁଁ ତାକୁ ଇରେଜ କରିଦଉଛି। ଇରେଜ କରି ସେଇଟାକୁ ମୁଁ ଇଏ କରିଦଉଛି, ହାଇଲାଇଟ କରିଦଉଛି। ଏ ଯୋଉ ୱାର୍କ ଫର ଲେଖା ହେଇନି, ସେଇଟା ଇମ୍ପୋର୍ଟାଣ୍ଟ। ତମେ କହିବ କଣ ଇମ୍ପୋର୍ଟାଣ୍ଟ? ଇମ୍ପୋର୍ଟାଣ୍ଟ ଏଇଆ ଯେ ପୂର୍ବ ଦିଟା ଯୋଉ କ୍ୱେଶ୍ଚିନ୍ କଲୁ, ସେଥିରେ ସେମାନେ କେତେ ଦିନରେ କାମଟା କମ୍ପ୍ଲିଟ କରନ୍ତି ସେଇଟା ଦେଇ ଦେଇଥିଲା। ଇଏ ଏ କାମକୁ 7 ଦିନରେ କମ୍ପ୍ଲିଟ କରେ, ବି ଗୋଟେ କାମକୁ 10 ଦିନରେ କମ୍ପ୍ଲିଟ କରେ। କିନ୍ତୁ ଏଠି ଦେଇଛି ସ୍କିଲ୍ଡ 7 ଦିନ କାମ କରିଛି, ନା କି 7 ଦିନରେ କାମ ସାରୁଛି। ଅଣ୍ଡରଷ୍ଟାଣ୍ଡ, ବୁଝ। ଦେଇଛି ଏ ସ୍କିଲ୍ଡ, ସେମି ସ୍କିଲ୍ଡ, ଅନସ୍କିଲ୍ଡ, ଏମାନେ 7 ଦିନ କାମ କରିଛନ୍ତି। ମାନେ ସ୍କିଲ୍ଡ 7 ଦିନ କାମ କରିଛି, ସେମି ସ୍କିଲ୍ଡ 8 ଦିନ କାମ କରିଛି, ଅନସ୍କିଲ୍ଡ 10 ଦିନ କାମ କରିଛି। ନୁହେଁ କି ସେମାନେ କମ୍ପ୍ଲିଟ କରନ୍ତି କାମଟା। ଏଇଟା ବୁଝ ହେଲା। ସ୍କିଲ୍ଡ 7 ଦିନ କାମ କରିଛି, ସେମି ସ୍କିଲ୍ଡ 8 ଦିନ କାମ କରିଛି, ଅନସ୍କିଲ୍ଡ 10 ଦିନ କାମ କରିଛି। ତ କାମ କରିଛି, ଏରା ଏତିକି ଦିନ କାମ କରିଛନ୍ତି। ହେଲା, ବାସ୍। ହଉ ଚାଲ। ତ କାମ କରିଛନ୍ତି ଏଇଆ ଦେଇଛି। ତାପରେ ସେମାନଙ୍କୁ ମିଳିଲା 369 ମିଳିଲା। ତାଙ୍କୁ ବଣ୍ଟା ହବ କେମିତି ଦେଖିବା। ଯଦି if their daily work ratio, ସେମାନେ ଦିନକୁ ଏଇ ରେସିଓରେ କାମ କରନ୍ତି, ତାହେଲେ ଦିନକୁ ଏଇ ରେସିଓରେ କାମ କରନ୍ତି ମାନେ ତାହେଲେ ଏଇଟା ଏଫିସିଏନ୍ସିର ରେସିଓ ଦେଇଦେଇଛି କି ନାହିଁ? ବାସ୍, ତ ତାହେଲେ ଆଙ୍କର ଏଫିସିଏନ୍ସିର ରେସିଓ ଆମକୁ ମିଳିଯାଇଛି କେତେ ନା 1 by 3 is to 1 by 4 is to 1 by 6। Efficient ratio ତିନି ଜଣଙ୍କର। ଏଇଟା ହେଲା ସେମି ସ୍କିଲ୍ଡର, ସରି, ଏଇଟା ହେଲା ସ୍କିଲ୍ଡର, ଏଇଟା ହେଲା ସେମି ସ୍କିଲ୍ଡର, ଏଇଟା ହେଲା ଅନସ୍କିଲ୍ଡର। ତ ଏଇଟା ଗୋଟେ ଫ୍ରାକ୍ସନ ଅଛି। ଆକୁ ଯଦି ଆମେ ଚାହିଁବା କଣ ହୋଲ ନମ୍ବରରେ ବନେଇବାକୁ, ତାହେଲେ ଆମେ ସବୁଥିରେ କେତେ ମଲ୍ଟିପ୍ଲାଏ କରିଦବା? 12 ମଲ୍ଟିପ୍ଲାଏ କରିଦବା। ତ 1 ବାଇ 3ରେ 12 ମଲ୍ଟିପ୍ଲାଏ କଲେ କେତେ ହବ? 4 ବାହାରିବ। ସେମିତି 1 ବାଇ 4ରେ 12 ମଲ୍ଟିପ୍ଲାଏ କଲେ 3 ବାହାରିବ, 1 ବାଇ 6ରେ 2 ବାହାରିବ। ତାହେଲେ ତାଙ୍କ ଏଫିସିଏଣ୍ଟ ରେସିଓ ହେଇଗଲା 4:3:2। Clear? Number of days, ଏମାନେ କେତେ ଦିନ କାମ କରିଛନ୍ତି? ତ ଇଏ 7 ଦିନ କାମ କରିଛି। କିଏ? ସ୍କିଲ୍ଡ। ତାପରେ ସେମି ସ୍କିଲ୍ଡ 8 ଦିନ କାମ କରିଛି। ତାପରେ ଅନସ୍କିଲ୍ଡ 10 ଦିନ କାମ କରିଛି। ହେଲା, ତ ଅବିକା ଏମାନଙ୍କୁ ଯଦି ଦି ଜଣ ମଲ୍ଟିପ୍ଲାଏ କରିଦେବା, ତ ଏମାନେ କେତେ କାମ କରିଛନ୍ତି ଜଣା ପଡ଼ିଯିବ। ଏମାନେ ଗୋଟେ ଦିନକୁ ଏତିକି ଏତିକି କାମ କରୁଛନ୍ତି। 4 ୟୁନିଟ୍ କାମ କରେ, 3 ୟୁନିଟ୍ କାମ କରେ, 2 ୟୁନିଟ୍ କାମ କରେ। ଆଗର ଡେଥ୍ ବାହାରିଗଲା କି ଇଏ 7 ଦିନ କାମ କରିଛି, ଇଏ 8 ଦିନ କାମ କରିଛି, ଇଏ 10 ଦିନ କାମ କରିଛି। ତାହେଲେ ଏ ଦିନକୁ ଆମେ ଯଦି ମଲ୍ଟିପ୍ଲାଏ କରିଦେବା, ତ ଏଇଟା ହେଇଯିବ କେତେ? 7 4 ଇଣ୍ଟୁ 28 ହେଇଯିବ, 8 3 ଯା 24 ହେଇଯିବ, 10 2 ଯା 20 ହେଇଯିବ। ତାମାନେ ଏଇଟା ଯୋଉଟା ବାହାରିଲା, ମାନେ ସ୍କିଲ୍ଡ ଲେବର 28 ୟୁନିଟ୍ କାମ କରିଛି, ସେମି ସ୍କିଲ୍ଡ 24 ୟୁନିଟ୍ କାମ କରିଛି ଆଉ ଅନସ୍କିଲ୍ଡ 20 ୟୁନିଟ୍ କାମ କରିଛି। ଠିକ ଅଛି, ବାସ୍, ଅବିକା ଆମକୁ ରେସିଓ ମିଳିଗଲା ଆମେ ଯୋଉଟା ଚାହୁଁଛୁ। ପଇସାକୁ ଏଇ ରେସିଓରେ ବାଣ୍ଟିଦେବା। ଆଉ ତାହେଲେ ଆମ ପାଖରେ ଅଛି କେତେ? 369 ରୁପିସ୍ ଅଛି। ଆକୁ ଆମେ ବାଣ୍ଟିବା କାହା କାହା ଭିତରେ? ଗୋଟେ ହେଲା ବାଣ୍ଟିବା ସ୍କିଲ୍ଡ ପାଖରେ, ଆଉ ସେମି ସ୍କିଲ୍ଡ ପାଖରେ, ଆଉ ଅନସ୍କିଲ୍ଡ ପାଖରେ। ତ କେମିତି ବାଣ୍ଟିବା? ତ ଫାଷ୍ଟ ଆମେ ଏଇ ଯୋଉ 24, 28 ଆଉ 20କୁ ଆଡ୍ କରିଦେବା। 28, 24 ଆଉ 20। ତ 8 plus 4 12, 1 carry 2, 6 7, 72 ହେଉଛି କି ନାହିଁ? ମୁଁ ଭାବୁଛି ଏଠୁ କଟାକଟି ହେଇଯିବ। 4ରେ କାଟିଲେ 4 7 ଯା, 4 6 ଯା, 4 5 ଯା। ହେଲା, କାହିଁ ଏତେ ବଡ଼ କରିବ? ତ 5 plus 6 11, 5 plus 6 11, 11 plus 7 18। ତ 369 କୁ 18 ରେ ଡିଭାଇଡ କରିଦେବ। ତ 9 ରେ କାଟ, 9 4 ଯା 1, 9 2 ଯା। ତ କେତେ ବାହାରିଲା? 2 ରେ କାଟିଲେ 2 2 ଯା 4, 20.5 ବାହାରିଲା। କ୍ୱେଶ୍ଚିନ୍ କ'ଣ ପଚାରୁଛି? ସ୍କିଲ୍ଡ କେତେ ପଇସା ପାଇବ? ତାହେଲେ ସ୍କିଲ୍ଡ ରେସିଓ କେତେ ନା ସ୍କିଲ୍ଡ ରେସିଓ ହେଲା 7, ସେମି ସ୍କିଲ୍ଡର 6, ଆର 5। ତ 7ରେ 20.5 ମଲ୍ଟିପ୍ଲାଏ କରିଦେବା ହବ। ଆନ୍ସର ଯାହା ବାହାରିବ, କେତେ ବାହାରିବ? 140, 143.5 ବାହାରିବ। ହେଲା, ଯଦି ସେମି ସ୍କିଲ୍ଡ ପଚାରିଥାନ୍ତା ତ 6ରେ ମଲ୍ଟିପ୍ଲାଏ କରିଥାନ୍ତା, ଅନସ୍କିଲ୍ଡ ପଚାରିଥିଲେ 5ରେ ମଲ୍ଟିପ୍ଲାଏ କରିଥାନ୍ତା। ବୁଝିପାରିଲ? ତ ଆ ପୂର୍ବ ଦିଟା କ୍ୱେଶ୍ଚିନ୍ରେ ସେମାନଙ୍କର ସେ ଟୋଟାଲ କାମଟା କେତେ ଦିନ କରିଦିଅନ୍ତି ସେଇଟା ଦେଇଥିଲା। ତ ସେଥିପାଇଁ ତମେ ତାର ଏଫିସିଏଣ୍ଟରେ ପଇସାକୁ ବାଣ୍ଟିଦେଲ। କିନ୍ତୁ ଏଇ କ୍ୱେଶ୍ଚିନ୍ରେ ତମକୁ କ'ଣ ଦିଆଯାଇଛି? ମାନେ ସେମାନେ 7 ଦିନ କାମ କରିଛନ୍ତି, 8 ଦିନ କାମ କରିଛନ୍ତି। ତ ସେଥିପାଇଁ ତମେ ତାକୁ ଏଫିସିଏଣ୍ଟ ହିସାବରେ ବାଣ୍ଟି ପାରିବନି। ତମକୁ ତ ଏଠି ଏଫିସିଏଣ୍ଟ ରେସିଓ ମିଳିଗଲା ଆମକୁ 4:3:2, କିନ୍ତୁ ତମେ ସେଇ ହିସାବରେ ଯଦି ବାଣ୍ଟିବ ପଇସା, ପଇସା ଭୁଲ ବାହାରିବ। ଏମାନଙ୍କୁ ସେତିକି ଦିନ କାମ କରେଇବ, କାମ କରେଇଲା ପରେ ଯେତିକି କାମର ରେସିଓ ବାହାରିବ, ସେଇ ହିସାବରେ ପଇସାକୁ ବାଣ୍ଟିବାର ଅଛି। କ୍ଲିୟର? ଚલો ନେକ୍ସଟ। ସେଇଭଳିଆ ଡିଟୋ କ୍ୱେଶ୍ଚିନ୍ ଦେଇଛି। ଦି ଜଣ ଅଛି, ଦିନେଶ ଆଉ ରାକେଶ ଗୋଟେ ପ୍ରୋଜେକ୍ଟରେ କାମ କରୁଛନ୍ତି। ଦିନେଶ 32 ପେଜେସକୁ 6 ଆୱାରରେ କରୁଛି, ରାକେଶ 40 ପେଜେସକୁ 5 ଆୱାରରେ କରୁଛି। In how much time will both type the 110 pages project together on different computer? Ditto ସେଇଭଳିଆ। ତ ଆମ ପାଖରେ ଦିନେଶ ଅଛି, ଯିଏକି 32 ପେଜେସକୁ 6 ଆୱାରରେ କରୁଛି। ତାହେଲେ 32 pages, Dinesh types 32 pages on a computer in 6 hour. ଯଦି ସେ 32 ପେଜେସକୁ 6 ଆୱାରରେ କରୁଛି, ତାହେଲେ ସେ ଗୋଟେ ଆୱାରରେ କେତେ, ମାନେ ତାର ଏଫିସିଏଣ୍ଟ କେତେ ହବ? ୱାନ୍ ଆୱାରରେ କେତେ କାମ କରୁଛି? ଆଉ କଟିଲେ, ଟୁରେ କାଟିଲେ ଉପରେ 16, ତଳେ 3, ତ 16 ବାଇ 3। ଏଇଟା ତାର କ'ଣ ବାହାରିଲା? ଏଫିସିଏଣ୍ଟ ବାହାରିଲା। ତାହେଲେ ସେ ଗୋଟେ ଘଣ୍ଟାରେ 16 ବାଇ 3 ପେଜେସକୁ ସେ ପେଜେସକୁ ମାନେ କ'ଣ କାମ କରୁଛି, ଟାଇପ୍ କରୁଛି। ହେଲା, ସେଇଭଳିଆ ରାକେଶ 40 ପେଜେସକୁ 5 ଆୱାରରେ ଟାଇପ୍ କରୁଛି। ତାହେଲେ ତାର ଏଫିସିଏଣ୍ଟ କେତେ ହବ? 8 ବାହାରିବ। ଦି ଜଣଙ୍କର ଏଫିସିଏଣ୍ଟ ବାହାରିଗଲା ଏତିକି। ତାହେଲେ ସେ କହିଛି ଦି ଜଣ ମିଶିକି 110 ପେଜେସକୁ କେତେ ସମୟରେ, in how much time will they both type 110 pages project together on different computer? ହଁ, ତାହେଲେ ଦି ଜଣଙ୍କର ଏଫିସିଏଣ୍ଟକୁ ଆଡ୍ କରିଦିଅ, 16 by 3 plus 8। ଆରେ, ଦିନେଶର ଏଫିସିଏଣ୍ଟ କେତେ ବାହାରିଲା? 14 ବାଇ 3। ରାକେଶର ଏଫିସିଏଣ୍ଟ କେତେ ବାହାରିଲା? 8। ଦି ଜଣ ମିଶିକି କାମ କରିବେ ନା, ଅଲଗା ଅଲଗା କମ୍ପ୍ୟୁଟର ହିଁ ତ କାମ କରିବେ। ତ ଦି ଜଣଙ୍କର ଏଫିସିଏଣ୍ଟକୁ ଆଡ୍ କରିଦେବା।
110 ଡିଭାଇଡ୍ କରିଦେବା। ଏଇଆ ତ, ଆଉ କ'ଣ କି? ଏଇଆ ତ। ତ ତଳେ ଏଠି ଆମେ 3 ପକେଇଦେବା। ତ ଏଇଟା ହବ 16। 3କୁ 1ରେ ଡିଭାଇଡ୍ କଲେ 3 ଯା 24 ବାହାରିବ। ତ ଏଇଟା ତମର ବାହାରିଯିବ 40/3 ବାହାରିଯିବ। କ୍ଲିୟର? ତାହେଲେ 40/3 କ'ଣ ବାହାରିଲା? ଏ ଆଉ ବି ଦି ଜଣଙ୍କର ଏଫିସିଏଣ୍ଟ ବାହାରିଗଲା। ତାହେଲେ ଏ ଆଉ ବି କେତେ କାମ କରିବେ ନା 110 ପେଜେସ୍ କାମ କରିବେ। ତ କେତେ ଏଫିସିଏଣ୍ଟ ଦି ଜଣଙ୍କର ନା 40/3। ତ ଏ 3ଟା ଏଠି ଆସି ମଲ୍ଟିପ୍ଲାଏ ହେଇଯିବ। ତାହେଲେ 110 ଇଣ୍ଟୁ 3 ଡିଭାଇଡେଡ୍ ବାଇ 40। ତ ଏଇଟା କଟିଗଲା ପରେ 0 0 କଟିଯିବ। କେତେ ବାହାରିବ? 11 into 3, 33/4। ତ 4କୁ 4 7 ଯା 28, 4 8 ଯା 32, 1 କ୍ୟାରି। ମାନେ ଏତିକି ଆୱାର ଲାଗିବ। ତାହେଲେ ଦେଇଛି ଦି ଜଣ କେତେ କାମ କରିବେ। ତ ଦି ଜଣଙ୍କର ଏଫିସିଏଣ୍ଟ ବାହାର କରିଦେଲୁ, 110 ପେଜେସରେ ଡିଭାଇଡ କରିଦେଲୁ, ତ ଏତିକି ଘଣ୍ଟା ବାହାରିଗଲା। କ୍ଲିୟର? ଚାଲ, ଗୋଟେ ଟାଇପ ସରିଗଲା। ଟାଇପ 4 କ୍ୱେଶ୍ଚନ୍ସ କରିବା। ଦେଇଛି A can do a work in 10 days, B can do that work in 15 days. Both started working together, but after 4 days A left the work. Then B will finish the remaining work in how many days? ପୁରା ଇଜି। ଦେଇଛି A ଗୋଟେ କାମକୁ 10 days ରେ କମ୍ପ୍ଲିଟ୍ କରୁଛି and B can do that work in 15 days. B ସେ କାମକୁ 15 days ରେ କମ୍ପ୍ଲିଟ୍ କରୁଛି। ବୋଥ୍ ଆଉ ସି ଫି କେ ର କ୍ୟାରେକ୍ଟର ଅଛନ୍ତି? କେହି ନାହାନ୍ତି। ବାସ୍, ଆମ ଆଖି ବନ୍ଦ କରି ଟୋଟାଲ ୱାର୍କ ଏଫିସିଏଣ୍ଟ ବାହାର କରିଦେବା। ତ ଟୋଟାଲ ୱାର୍କ ବାହାରିବ କେତେ? 30 ବାହାରିବ। ତ 30କୁ 10 ଡିଭାଇଡ କଲେ 3 ବାହାରିବ, 30କୁ 2 ବାହାରିବ। ତ ଆମର ଏଫିସିଏଣ୍ଟ ବାହାରିଗଲା। ତାପରେ ଏମାନଙ୍କୁ କାମ କରିବା। ଦେଇଛି ବୋଥ୍ ଷ୍ଟାର୍ଟେଡ ୱାର୍କିଂ ଟୁଗେଦର, ଦି ଜଣ କାମ ଆରମ୍ଭ କଲେ, ବଟ୍ ଆଫ୍ଟର 4 ଡେଜ୍, ରହିଯାଉ ଟିକେ ନାକୁ। ସେ କହିଲା ବଟ୍ ଆଫ୍ଟର 4 ଡେଜ୍, 4 ଦିନ ପରେ A left the work, ଏ କାମ ଛାଡ଼ି ପଳେଇଲା। ତାହେଲେ 4 ଦିନ ପର୍ଯ୍ୟନ୍ତ ଏ ଆଉ ବି କାମ କରିଛନ୍ତି କି ନାହିଁ? ଏ ଆଉ ବି ମିଶିକି କାମ କଲେ, 4 ଦିନ ପରେ ଏ କାମ ଛାଡ଼ିଦେଲା, କିନ୍ତୁ 4 ଦିନ ପର୍ଯ୍ୟନ୍ତ ଏ ଆଉ ବି କାମ କରିଛନ୍ତି। ତାହେଲେ ଏ ଆଉ ବି ର ଏଫିସିଏଣ୍ଟ କେତେ? 3 + 2 5। ତ 5 ୟୁନିଟରେ 4 ଦିନ କାମ କରିଛନ୍ତି, ତାହେଲେ 20 କାମ କରିଦେଇଛନ୍ତି। 20 କାମ କଲା ପରେ ଏ ପଳେଇଲା। ସେ କହିଲା ବି କେତେ ଦିନ କାମ ସାରିବ? ତାହେଲେ ଟୋଟାଲ କାମ ହେଲା 30, 30ରୁ 20 କାମ ସରିଗଲା, ତ ଆଉ ବାକି କେତେ କାମ ଅଛି? 10 ୟୁନିଟ କାମ ଅଛି। 10 ୟୁନିଟ କାମକୁ କିଏ କରିବ? ବି କରିବ। ବି କରିବ 10 ୟୁନିଟ କାମକୁ। ତାହେଲେ ବି ର ଏଫିସିଏଣ୍ଟ କେତେ ନା ବି ର ଏଫିସିଏଣ୍ଟ ହେଲା 2। ଆମେ 10କୁ 2 ରେ ଡିଭାଇଡ କରିଦେବା, ତ କେତେ ବାହାରିବ? 5 ବାହାରିବ। ତାହେଲେ ବି ବାକି ତକ କାମକୁ 5 ଦିନରେ ସାରିବ। କିଛି କଷ୍ଟ ନାହିଁ ପିଲାମାନେ। ଏ ଆଉ ବି ର ଏଫିସିଏଣ୍ଟ ବାହାର କରିଦେଲ। ଏ ବି 4 ଦିନ କାମ କଲେ, କେତେ କାମ କଲେ ନା 20 କାମ କଲେ। ସେଇ ସମୟରେ ଏ କାମ ଛାଡି ପଳେଇଲା, ବି ବାକି ତକ କାମ କଲା। କଣ ଅଛି? ଜୟ ଜଗନ୍ନାଥ। ଦେଇଛି ସେଇଭଳିଆ କ୍ୱେଶ୍ଚନ ଦେଇଛି, A can do a work in 20 days, B can do that work in 30 days. ତ ଦେଇଛି A can do a work in 20 days, ଏ ଗୋଟେ କାମକୁ 20 days ରେ କରୁଛି। ସେମିତି B can do that work in 30 days, B ସେ କାମକୁ 30 days ରେ କରୁଛି। Both started working together, but after 9 days B left A. ଆଉ କ୍ୟାରେକ୍ଟର ନାହାନ୍ତି। ବାସ୍, ଚାଲ ଆମେ ଟୋଟାଲ ୱାର୍କ ବାହାର କରିଦେବା। 30 କୁ 30 ରେ କେତେ ହବ? 60 ବାହାରିବ ଏଠି ଟୋଟାଲ ୱାର୍କ। ତ ଏଫିସିଏଣ୍ଟ ବାହାର କରିଦେବା। 60 କୁ 20 ରେ ଡିଭାଇଡ କଲେ 3 ବାହାରିବ, 60 କୁ 30 ରେ ଡିଭାଇଡ କଲେ 2 ବାହାରିବ। ଏଫିସିଏଣ୍ଟ ଦି ଜଣଙ୍କ ବାହାର କଲା। ଅବିକା ଏ ଆଉ ବି ଙ୍କୁ କାମ କରିବା। ଦେଇଛି both started working together, but after 9 days B left. ଏ ଆଉ ବି ମିଶିକି କାମ କରିବା ଆରମ୍ଭ କଲେ, 9 ଦିନ ପରେ ବି ପଳେଇଲା। ତ 9 ଦିନ କାମ କରି କେତେ କାମ କରିଛନ୍ତି ବାହାର କରିବା। ତାହେଲେ 3 + 2 5, 5 ୟୁନିଟରେ 9 ଦିନ କାମ କରିଛନ୍ତି, ତାମାନେ 45 କାମ କରିଦେଇଛନ୍ତି। କିଏ? ଏ ଆଉ ବି ମିଶିକି। କେତେ ଦିନରେ? 9 ଦିନରେ କାମ କରିଦେଇଛନ୍ତି। ତାହେଲେ 60 ଟୋଟାଲ କାମ, ଟୋଟାଲ କାମରୁ 45 ଗଲେ କେତେ କାମ ବଞ୍ଚିଲା? ଆଉ 15 କାମ ବଞ୍ଚିଲା। ତ 15 କାମକୁ କିଏ କରିବ? ବି କାମ ଛାଡି ପଳେଇଛି, ଏ କରିବ। ଏ ର ଏଫିସିଏଣ୍ଟ କେତେ ନା 3। 3 ଏଫିସିଏଣ୍ଟରେ କାମ କରିବ। ତ ଏ କୁ 5 ଦିନ ସମୟ ଲାଗିବ ବାକି କାମ ସାରିବାକୁ। କ୍ୱେଶ୍ଚିନ୍ କଣ ପଚାରିଛି? A will finish remaining work in how many days? ତ 5 ଡେଜ୍। ତ ବାକି ତକ କାମକୁ ଏ ସାରିବାକୁ 5 ଦିନ ସମୟ ନବ। କ୍ଲିୟର? 19 କରିବା। ଏଠି ତିନିଟା କ୍ୟାରେକ୍ଟର ପଳେଇ ଆସିଲା। ଚଲ, ଦେଇଛି A complete a work in 10 days. ଏ ଗୋଟେ କାମକୁ 10 ଡେଜରେ କମ୍ପ୍ଲିଟ୍ କରୁଛି and B complete in 15 days. B ସେ କାମକୁ 15 ଡେଜରେ କମ୍ପ୍ଲିଟ୍ କରୁଛି, while C can do it in 30 days. C ସେ କାମକୁ 30 ଡେଜରେ କମ୍ପ୍ଲିଟ୍ କରୁଛି। All started working together. ତ ଛାଡ଼, ଆଉ ତ କ୍ୟାରେକ୍ଟର ଡି କେହି ନାହାନ୍ତି, ତ ଟୋଟାଲ ୱାର୍କ ଏଫିସିଏଣ୍ଟ ବାହାର କରିବାରେ କ'ଣ ଅସୁବିଧା ହେଉଛି? ତ ଆଖି ବନ୍ଦ କରି ତ ମତେ ଦେଖାଯାଉଛି ଏଇଟା ଟୋଟାଲ ୱାର୍କ 30 ହବ। ତ 30କୁ 10ରେ ଡିଭାଇଡ କଲେ 3 ହବ, 30କୁ 15ରେ ଡିଭାଇଡ କଲେ 2 ବାହାରିବ, 30କୁ 30ରେ ଡିଭାଇଡ କଲେ 1 ବାହାରିବ। ତାହେଲେ ଏ ର ଏଫିସିଏଣ୍ଟ ବାହାରିଲା 3, ବି ର 2, ସି ର 1 ବାହାରିଲା। ଚାଲ କାମ କରିବା। ଦେଇଛି A three, all three started working together. ତ ତିନି ଜଣ କାମ କରିବା ଆରମ୍ଭ କରିଦେଲେ, ଏ ବି ସି। 3 ଦିନ, 3 days later A left. 3 ଦିନ ପରେ ଏ କାମ ଛାଡ଼ିକି ପଳେଇଲା। ତ 3 ଦିନ ପରେ ଏ କାମ ଛାଡି ପଳେଇଲା। ତାହେଲେ 3 ଦିନ ପର୍ଯ୍ୟନ୍ତ ତ ଏ ବି ସି ତିନି ଜଣ କାମ କରୁଛନ୍ତି ନା, ତ ଏମାନଙ୍କୁ 3 ଦିନ କାମ କରିଦେବା। କେତେ କାମ କରୁଛନ୍ତି ନା ଥ୍ରୀ ପ୍ଲସ୍ ଏ ବି ର ଏଫିସିଏଣ୍ଟ କେତେ? 3 plus 2 5, 5 plus 1 6। ତ ସିକ୍ସ ଏଫିସିଏଣ୍ଟରେ 3 ଦିନ କାମ କରୁଛନ୍ତି, ତାମାନେ 18 କାମ ସାରି ଦେଇଛନ୍ତି। ଏ ବି ସି ତିନି ଜଣ 18 କାମ ସାରିଦେଲା ପରେ 3 ଦିନ ପରେ ଏ କାମ ଛାଡି ପଳେଇଲା। ଠିକ ଅଛି, ହଉ, କାମ ଛାଡି ଏ ପଳେଇଲା, ହଉ। ତାହେଲେ କେତେ କାମ ଏଠୁ ବାକି ଅଛି ଆମେ ବାହାର କରିଦେଇ ପାରିବେ କି ନାହିଁ? 30ରୁ 18 ଗଲେ କେତେ ହବ? 12 ବାହାରିବ। ତାହେଲେ ଆଉ 12 କାମ ବାକି ଅଛି। ତାପରେ ସେ କହିଲା କି after 3 days B also left. After 3 days, ଆଉ 3 ଦିନ ପରେ ବି ବି କାମ ଛାଡି ପଳେଇଲା। After 3 days B also left. ଆଉ 3 ଦିନ ପରେ ବି କାମ ଛାଡି ପଳେଇଲା। ହଉ, ଠିକ ଅଛି। ତାହେଲେ ଦେଖ, ଫାଷ୍ଟ ଏ କାମ ଛାଡି ପଳେଇଥିଲା। ତ ଯେତେବେଳେ ଏ କାମ ଛାଡି ପଳେଇଲା, ତାହେଲେ ବାକି କାମ କିଏ କରିବେ? ବି ଆଉ ସି କରିବେ। ତ ସେ ତାପରେ କହିଲା କି 3 ଦିନ ପରେ ବି ଛାଡି ପଳେଇଲା। ତ 3 ଦିନ ପର୍ଯ୍ୟନ୍ତ ତ ବି ଆଉ ସି କାମ କରିଛନ୍ତି। ତାହେଲେ 3 ଦିନ ପର୍ଯ୍ୟନ୍ତ ବି ସି କେତେ କାମ କରିଛନ୍ତି 3 ଦିନରେ? ତାହେଲେ ବି ଆଉ ସି ର ଏଫିସିଏଣ୍ଟ କେତେ ନା ଟୁ। ଏଠି ଦେଖ, ବି ର ଏଫିସିଏଣ୍ଟ ହେଲା ଟୁ, ବି ର ଏଫିସିଏଣ୍ଟ ହେଲା ଟୁ, ସି ର ଏଫିସିଏଣ୍ଟ ହେଲା ୱାନ୍। ତ ଟୁ ପ୍ଲସ୍ ୱାନ୍ ଥ୍ରୀ ହବ। ତାହେଲେ ଥ୍ରୀ ଏଫିସିଏଣ୍ଟରେ 3 ଦିନ କାମ କରିଛନ୍ତି, ନାଇନ୍ ବାହାରିବ, ହଁ କି ନାଇଁ? ତ ବି ଆଉ ସି 3 ଦିନରେ ନଅ କାମ ସାରି ଦେଇଛନ୍ତି। ତାହେଲେ 12ରୁ ନଅ ଗଲେ ଆଉ ତିନି କାମ ବାକି ଅଛି। ଠିକ ଅଛି। ସେ କହିଲା, in how many days will C complete the remaining work? ବାକି କାମକୁ ସି କେତେ ଦିନରେ ସାରିବ? ତାହେଲେ ଆଉ ତିନି କାମ ବାକି ଅଛି। ତ ସି ର ଏଫିସିଏଣ୍ଟ କେତେ? ୱାନ୍। ତ ସି ୱାନ୍ ଏଫିସିଏଣ୍ଟରେ ତିନି କାମକୁ କେତେ ଦିନ ଲାଗିବ ସାରିବ? ତାକୁ 3 ଦିନ ଲାଗିବ, ବାସ୍। ତାହେଲେ ତିନି ଏଫିସିଏଣ୍ଟରେ ଯଦି, ସରି, ଏକ ଏଫିସିଏଣ୍ଟରେ ବି ତିନି କାମକୁ 3 ଦିନରେ ସାରିବ। କ୍ଲିୟର? ଚલો, ନେକ୍ସଟ କ୍ୱେଶ୍ଚନ କରିବା। ଦେଇଛି A complete a work in 10 days while B complete it in 15 days. ହେଲା, ଚલો, ଡିଟୋ ସେଇଭଳିଆ ପିଲା। ଦେଇଛି A complete a work in 10 days. A ଗୋଟେ କାମକୁ 10 ଦିନ ସାରେ, while B complete it in 15 days. B 15 ଦିନ ସାରୁଛି। ସେ କହିଲା, if both started working together, after few days A left. If the entire work was finished in 9 days, then how many days? ତାହେଲେ ଏଥିରେ ଆଉ ଏଇ ଦି ଜଣଙ୍କ ପରେ ଆଉ ତୃତୀୟ କ୍ୟାରେକ୍ଟର କେହି ନାହାନ୍ତି। ତ ଆଖି ବନ୍ଦ କରି ଟୋଟାଲ ୱାର୍କ ଏଫିସିଏଣ୍ଟ ବାହାର କରିଦବା। ତ ଟୋଟାଲ ୱାର୍କ ବାହାରିଯିବ 30। ତ ଏଫିସିଏଣ୍ଟ ବାହାର କରିଦବ, 30କୁ 10 ଡିଭାଇଡ କଲେ 3 ବାହାରିବ, ଏଇଟା 2 ବାହାରିବ। ୟେସ୍ ଅର୍ ନୋ? ଚଲ, अब या କ୍ୱେଶ୍ଚନ କୁ ଆଟାକ୍ କରିବା। ଦେଇଛି if both started working together, ଦି ଜଣ କାମ ଆରମ୍ଭ କଲେ, after few days A left. କିଛି ଦିନ ପରେ ଏ ପଳେଇଲା। କ୍ୱେଶ୍ଚନଟା ସବୁବେଳେ ପଢିବ। ଦି ଜଣ ମିଶିକି କାମ ଆରମ୍ଭ କଲେ, କିଛି ଦିନ ପରେ ଏ କାମ ଛାଡିକି ପଳେଇଲା। ତାପରେ କହିଲା କି if the entire work was finished in 9 days, total କାମ 9 ଦିନରେ ସରିଛି, in how many days after A left? ତାହେଲେ ଏ କେତେ ଦିନ ପରେ କାମ ଛାଡିକି ଯାଇଥିଲା? ତ ଦେଖ, ଏଇଭଳିଆ କ୍ୱେଶ୍ଚନକୁ ଦିଟା ୱେରେ ତମେ କରିପାରିବ। ଦେଖ, ଫାଷ୍ଟ ଗୋଟେ କନସେପ୍ଟ କରିବା, ଗୋଟେ କନସେପ୍ଟ କରିବା, ଆଉ ଗୋଟେ କନସେପ୍ଟ ସେପଟେ କରିବା। If both started working together, ତ ଏ ଆଉ ବି ଦି ଜଣ ମିଶିକି କାମ କରିବା ଆରମ୍ଭ କଲେ। ସେ ଦେଇଛି କି after few days A left. କିଛି ଦିନ ପରେ ଏ ଆଉ ବି କାମ ଛାଡିକି ପଳେଇ, ଆଫ୍ଟର ଫ୍ୟୁ ଡେଜ୍ କିଛି ଦିନ କାମ କଲେ। କିଛି ଦିନ କାମ କରେ ମାନେ ଧର ଆମେ ଭାବିଲୁ ଏକ୍ସ ଦିନ କାମ କଲେ କି ଏ ଆଉ ବି ଏକ୍ସ ଦିନ କାମ କଲେ। ତାପରେ ଏ କାମ ଛାଡି ପଳେଇଲା। ଏ କାମ ଛାଡିକି ପଳେଇଲା। ଏ କାମ ଛାଡିକି ପଳେଇଲେ ବାକି ତକ କାମ ବି କରିବ ହିଁ ନାହିଁ, ବି କରିବ।
ତାପରେ ସେ କହିଛି ଯେ if the entire work was finished in 9 days, total କାମଟା 9 ଦିନରେ ସରିଥିଲା। ବୁଝ ପିଲେ ଭଲସେ। ଦେଇଛି if the entire work was finished in 9 days, total କାମଟା 9 ଦିନରେ ସରିଥିଲା। ତାହେଲେ ଏଠି ମୁଁ ଏକ୍ସ ଦିନ ନେଇଯାଇଛି। ଟୋଟାଲ କାମ ଯଦି 9 ଦିନରେ ସରିଥିଲା, ତାହେଲେ ଏଠି ମୁଁ ପକେଇବି 9 ମାଇନସ୍ ଏକ୍ସ ପକେଇବି, କାହିଁକିନା 9 ଦିନରୁ ଏକ୍ସ ଦିନ ପଳେଇଲା ପରେ ଆଉ ଯାହା ବାକି ସମୟ ଥିବ, ସେଇ କାମରେ ହିଁ ବି କରିଥିବ। ତାମାନେ ଏତିକି। ତ ଟୋଟାଲ କେତେ କାମ ସରିଛି? ତ 30। ଏଇ ଅବି ତମେ ଆଲଜେବ୍ରାରେ ଏଥିରେ ଭ୍ୟାଲ୍ୟୁ ପକେଇବା। ଏ ଆଉ ବି ଜାଗାରେ କେତେ? 3 ପ୍ଲସ୍ 2 5 ପକେଇଦବ। ତ ଏଇଟା ଏକ୍ସ, ବି ଜାଗାରେ ପକେଇଦବ 2 ପକେଇଦବ, 9 ମାଇନସ୍ ଏକ୍ସ କରିକି ଆକୁ ତମେ ସଲ୍ଭ କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ତମେ ଯଦି କୋଶ୍ଚିନ୍କୁ ଆଉ ଥରେ ଭଲସେ ପଢିବ, ତମେ ଏଇଠି ଆଉ ଗୋଟେ ଜିନିଷ ଜାଣିପାରିବ। ଦେଖ, ଦେଇଛି ଦି ଜଣ କାମ ଆରମ୍ଭ କଲେ। ସେ କହିଲେ କି ଆଫ୍ଟର ଫ୍ୟୁ ଡେଜ୍ ଏ ଲେଫ୍ଟ, କିଛି ଦିନ ପରେ ଏ କାମ ଛାଡ଼ି ପଳେଇଲା। ଯଦି କିଛି ଦିନ ପରେ ଏ କାମ ଛାଡ଼ି ପଳେଇଲା, ତାହେଲେ କାମ ଛାଡ଼ି ପଳେଇଲା। ତାପରେ ସେ ଲେଖିଛି ଟୋଟାଲ କାମ 9 ଦିନରେ ସରିଲା। ଆଉ ଟୋଟାଲ କାମ 9 ଦିନରେ ସରିଲା, ତାହେଲେ ତମେ ଏଇଠି ଗୋଟେ ଜିନିଷ ମନେ ରଖ କି କାମ ଆରମ୍ଭରୁ ଲାଷ୍ଟ ଯାଏଁ ତାହେଲେ କିଏ ଜଣେ କାମ କରୁଥିବ। ବି ଏ ମଝିରୁ କାମ ଛାଡ଼ି ପଳେଇଲା, କିନ୍ତୁ ବି କ'ଣ ଷ୍ଟାର୍ଟିଂରୁ କାମ କରୁଛି ଲାଷ୍ଟ ଯାଏଁ, ଆଉ କାମ 9 ଦିନରେ ସରିଛି। କାମ 9 ଦିନରେ ସରିଛି, ତାହେଲେ ବି 9 ଦିନ ଯାକ କାମ କରିଛି। ତାହେଲେ ବି 9 ଦିନରେ କେତେ କାମ କରିଛି ବାହାର କରିଦିଅ। ମୋ କଥା ବୁଝିପାରିଲ ପିଲେ? ମୁଁ କହିଲି କି କାମ 9 ଦିନରେ ସରିଛି, ପଏଣ୍ଟ ୱାନ୍। ପଏଣ୍ଟ ଟୁରେ ଏ ଅଧାରୁ ଛାଡ଼ି ପଳେଇଛି। ଏଇ ଦିଟା ଇକ୍ୱେସନ ତମେ ଜାଣିବାକୁ ପାଉଛ। ତାହେଲେ ବି ଲାଷ୍ଟ ଯାଏଁ କାମ କରିଛି, ତାହେଲେ ବି 9 ଦିନରେ କେତେ କାମ କରୁଛି? ତ ବି ର ଏଫିସିଏଣ୍ଟ ହେଲା 2। ତ ବି 9 ଦିନ କାମ କରିବ, ତ 9 ଟୁ ଯା 18। ତାହେଲେ ବି 9 ଦିନରେ 18 କାମ ହିଁ ସାରିଛି, କରିଛି। ଯଦି ବି 18 କାମ କରିଛି, ତାହେଲେ ବାକି ତକ କାମ କେତେ ନା 30ରୁ 18 ଗଲେ କେତେ ହବ? 30ରୁ 18 ଗଲେ ରହିଲା 12। ଏଇ 12 କାମକୁ ଏ ହିଁ କରିଛି। ଏ ର ଏଫିସିଏଣ୍ଟ କେତେ ନା 3, 3। ଆନ୍ସର 4। ତାହେଲେ ଏ 4 ଦିନ କାମ ଛାଡ଼ି ପଳେଇଛି, ଏ 4 ଦିନ କାମ କରିକି ପଳେଇଛି। ଧରିପାରିଲ ନା ଧରିପାରିଲନି? ସେଇଭଳିଆ ଏଠି ଯଦି ତମେ ଏକ୍ସ ରୁ ଏଇଟାକୁ ଏଇଟା କରିବ, 5x ବାହାରିବ, ପ୍ଲସ୍ 2 ର 9 କଲେ 18 minus 2x equal to 30 ବାହାରିବ। ତ ଏଇଟା ହବ 18 18, 5x ରୁ 2x ଗଲେ ବାହାରିବ କେତେ? Plus 3x is equal to 30 ବାହାରିବ। ତ x ର ଭ୍ୟାଲୁ କେତେ ବାହାରିବ? ତ ଏଇଟା 18 ଟା ପ୍ଲସ୍ ଅଛି, ସେପଟେ ଗଲେ ଡିଭାଇଡ ହେଇଯିବ, ସେପଟେ ଗଲେ ମାଇନସ୍ ହେଇଯିବ। ତ 30 ମାଇନସ୍ 18। ତ ଏପଟେ 3ଟା ମଲ୍ଟିପ୍ଲାଏ ହେଇକି ଅଛି, ସେପଟେ ଗଲେ ଡିଭାଇଡ ହେଇଯିବ। ତ 30 ରୁ 18 ଗଲେ 12 ବାଇ 3, ତ 4 ବାହାରିଲା କି ନାହିଁ? ତାହେଲେ ଏ ଆଉ ବି ଏଇ ଜାଗାରେ ଏଇ ଏକ୍ସ ର ଭ୍ୟାଲୁ କେତେ ବାହାରିଲା? 4 ବାହାରିଲା। ତାମାନେ ଏ ଆଉ ବି 4 ଦିନ କାମ କଲା ପରେ ଏ କାମ ଛାଡ଼ି ପଳେଇଛି। ତାହେଲେ how many days after A left? ତାହେଲେ 4 ଦିନ ପରେ ଏ କାମ ଛାଡ଼ିକି ଯାଇଛି। ଯେମିତି ୱେରେ କରିପାରିବ ପିଲେ। ତ ଆଜି ଆମର ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ଆଉ 10ଟା କ୍ୱେଶ୍ଚନ୍ସ କରିବା। ଓକେ, thank you ପିଲେ, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ଜୟ ଜଗନ୍ନାଥ।